ସ୍ତ୍ରୀକୁ ପିଟି ପିଟି ମାରିଦେଲା ମଦ୍ୟପ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କମାରପାଳ ଗ୍ରାମର ସ୍ତ୍ରୀକୁ ପିଟି ପିଟି ମାରିଦେଲା ମଦ୍ୟପ ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ ଔପଦା ଥାନା କମାରପାଳ ଗ୍ରାମର ସ୍ୱାମୀ ପାଣ୍ଡୁ ସିଂ ମଦ ନିଶାରେ ସ୍ତ୍ରୀ ଜାନୁ ସିଂଙ୍କୁ ପିଟି ପିଟି ମାରି ଦେଇଥିବା ନେଇ ଜାନୁ ସିଂଙ୍କର ଭଉଣୀ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାନୁଙ୍କର ନାକ ଏବଂ ପାଟିରୁ ରକ୍ତ ବାହାରୁଥିବା ନେଇ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ପାଣ୍ଡୁ ଉକ୍ତ ଗ୍ରାମର ଜାନୁ ସିଂଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ କରି କିଛିଦିନ ପରେ ପାଣ୍ଡୁ ଜାନୁଙ୍କୁ ମଦ ପିଇ ସବୁବେଳେ ସ୍ତ୍ରୀ ଜାନୁକୁ ମାରପିଟ କରୁଛନ୍ତି। ଅନେକ ଥର ପରିବାର ଲୋକେ ସମାଧାନ କରିବେ ବୋଲି ମଧ୍ୟ କୌଣସି ସୁଫଳ ହୋଇପାରିନଥିଲେ। ଗତକାଲି ବିଳମ୍ବିତ ରାତିରେ ମଦ ପିଇ ମାରି ଦେଇଥିବା ନେଇ ଜାନୁଙ୍କର ଭଉଣୀ ରାବ ସିଂ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ପାଣ୍ଡୁ ସିଂଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ସ୍ତରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।